କିଛି ଫଟୋ ଆଜି ବି କାହାଣୀ କହୁଛି। ଫଟୋ ଦେଖିଲେ ଆଖିରୁ ଝରିଯାଉଛି ଲୁହ, ଛାତି ଫାଟି ପଡ଼ୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ଗାଁ। ସେଦିନ ଥିଲା 1978 ମସିହା ଏପ୍ରିଲ ମାସ 16 ତାରିଖ। ସମୟ ଅପରାହ୍ନ 4ଟା ପାଖାପାଖି ହେବ। ଏହି ସମୟରେ ଆକାଶରେ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କାରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛଲତା, ଗାଈ ଗୋରୁ ଓ ମଣିଷମାନଙ୍କୁ ଆକାଶକୁ ଉଡ଼ାଇ ନେଲା। ଗାଁର 120ଟି ଘର ମାଟିରେ ମିଶିଗଲା। କ୍ଷଣକ ମଧ୍ୟରେ 178 ଜଣ ଲୋକଙ୍କ ସହ 700 ଗୃହପାଳିତ ପଶୁଙ୍କ ଜୀବନ ଚାଲିଗଲା। ଗାଁ ସତେ ଯେମିତି ଶ୍ମଶାନରେ ପରିଣତ ହୋଇଗଲା। ଆଉ ସେ ଲୋମଟାଙ୍କୁରା ଦୃଶ୍ୟ ଆଜି ବି କିଛି ଫଟୋରେ କଏଦ ହୋଇ ରହିଛି।
ସେଇ ଏପ୍ରିଲ 16 ଦିନ କଥା ମନେ ପଡ଼ିଲେ ଆଜି ହୃଦୟ ଫାଟି ଉଠେ, ଫାଟି ପଡ଼େ। ସେଇ ଲୋକ ଗୁଡ଼ା ସବୁ, ଆମର ଲୋକ ଗୁଡ଼ା ସବୁ ମରିଯାଇଛନ୍ତି, ଏଇଟାକେ କେହି ନାହାନ୍ତି। ସେ ବୟସର ଲୋକ ଆଉ କେହି ନାହାନ୍ତି। ସେ ସମୟ ଦୃଶ୍ୟ ମାନେ ଦେଖିଲେ ଛାତି ଫାଟି ପଡ଼େ। ମୁଁ ତ କହିପାରୁନି। ଏମିତି ସବୁ ଘଟଣା।
କ'ଣ ଘଟିଥିଲା ସେଦିନ?
ଲୋକ ଗୁଡ଼ାକ ସବୁ ମରିଯାଇଛନ୍ତି। କାହାକୁ ନେଇକି ଗଛରେ ରଖିଛି, କାହାକୁ ନେଇକି ପାଣି ପଙ୍କ ଭିତରେ ପୂରେଇ ଦେଇଛି। ଗୋରୁ ଗାଈ ଶହ ଶହ ଉପରୁ ଉଠିକି ଆସିକି ତଳେ ପଡ଼ୁଛନ୍ତି, ସବୁ ମରିଯାଉଛନ୍ତି। ମଣିଷ ନିଜର ମଣିଷ ଗୁଡ଼ାକୁ ଖୋଜିବାକୁ ବହୁତ ସମୟ ଲାଗିଛି। ଆମେ 2 ଦିନ 3 ଦିନ ପରେ କାହାକୁ କୁଟାବଦାରୀ ଭିତରୁ, କାହାକୁ କେଉଁ ଗଛ ଭିତରୁ ଏମିତି ଭାବରେ ବାହାର କରିକି ତାକୁ ଇଏ କରୁଛୁ। ସେ ସମୟରେ ଯେଉଁ BDO ଥିଲେ, ସେ ନାନା ପ୍ରକାର ମ୍ୟୁନିସିପାଲିଟିରୁ ସବୁ ତାଙ୍କର ଇଏ ଟ୍ରାକ୍ଟର ମଗେଇକି ସେଇଥିରେ ସବୁ ଶ୍ମଶାନକୁ ନେଲା ଭଳିଆ ସବୁ ନେଇକି ସବୁ ପକେଇଲେ। ଯେଉଁଥିରେ ପକେଇକି ତାକୁ ପେଟ୍ରୋଲ ଆଉ କିରୋସିନି ଢାଳିକି ପୋଡ଼ିଲେ। ସେଇ ଜାଗାରେ ମୁଁ ଗୋଟେ କିଛି ଲୋକଙ୍କୁ, ପିଲାମାନଙ୍କୁ ଧରିକି ସେଇଠି ଗୋଟେ ସ୍ମୃତିସ୍ତମ୍ଭ ତିଆରି କରିଥିଲି। ସେଇ ସ୍ମୃତିସ୍ତମ୍ଭର ସେଇ ତାଙ୍କରି ଉଦ୍ଦେଶ୍ୟରେ ଆମେ ଏପ୍ରିଲ 16ଟି ପାଳନ କରୁ।
କେବଳ ପୁରୁଣା ବାନ୍ଧଗୋଡ଼ା ଗ୍ରାମ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଧା, ତିଗିରିଆ, ବିଲାବନ୍ଧ ଆଦି ଗାଁର କ୍ଷତି ଘଟାଇଥିଲା। ଘଟଣାରେ ଦେଶ ବିଦେଶରୁ ଛୁଟି ଆସିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ଆଉ ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟାକୁ ଆଜି ପୂରିଛି 44 ବର୍ଷ। ଏତେ ବଡ଼ ଘୂର୍ଣ୍ଣିବାତ୍ୟା ଥିଲା ଯେ ଆଜି ବି ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି।
ଆଜି ଯାଏଁ ମଧ୍ୟ ସେ ବିଷୟ ଭାବିଲା ବେଳକୁ ଆଖିରେ ଲୁହ ରହୁନି। ଗାଁରେ ଉଡ଼େଇ ନେଲା, ବହୁତ ଲୋକ ମରିଗଲେ। ଆଉ ତେଣୁ ଯେଉଁମାନେ ଆମେ ତ ଆଫେକ୍ଟେଡ଼ ହେଇଥିଲୁ ବହୁତ ସିରିୟସଲି। ମାଛ ପୋଖରୀରୁ ଉଡ଼ିଗଲା, ପୋଖରୀରୁ ପାଣି ମଧ୍ୟ ଉଡ଼ିଗଲା। ଯେଉଁ ଖତ ନେଇକି ଯାଉଥିଲା ଗାଡ଼ି, ଆମର ଶଗଡ଼ ଗାଡ଼ି, ସେଗୁଡ଼ା ସବୁ ଉପରେ ଉଡ଼ିଲା। ଏଇଟା ତେଣୁ ଏସବୁ ବିଷୟରେ ନ ଦେଖିଲେ ବୁଝି ହେବନି, ଦେଖିଲେ ଜାଣି ହେବନି ଯେ ପୁରୁଣା ବାନ୍ଦଡ଼ାର ବାତ୍ୟାରେ କ'ଣ ସବୁ ହେଇଥିଲା। ଲୋକମାନେ ତ ବହୁତ ମରିଗଲେ। ସନ୍ଧ୍ୟାବେଳେ ଏକଦମ ଅନ୍ଧାର ହେଇକି ଢୋ ଢୋ ହେଇକି ଆସିଲା। 4ଟା 15, ଉପରଓଳି 4ଟା 15ରେ ଏ ବାତ୍ୟା ଆରମ୍ଭ ହେଇଥିଲା। ଆମେ ସବୁ ତ ଜାଣିଥିଲୁ, ଆମେ ଘର ଭିତରେ ସବୁ ଯାଇ ଧାଁ ଦୌଡ଼ିକି ରହିଲୁ। ତାପରେ ଯେତେବେଳେ ହେଇକି 2 ମିନିଟ୍ ସମୁଦାୟ ଅନ୍ଧାର ହେଇକି ରହିଲା, ଆମେ ଏଇ ପାଖ ଲୋକଙ୍କୁ ମଧ୍ୟ ଦେଖିପାରିଲୁ। ତାପରେ 2 ମିନିଟ୍ ପରେ ଛାଡ଼ିଗଲା, କାନ୍ଦ ବୋବାଳି ଚାଲିଛି। କିଏ କେଉଁଠି ପଡ଼ିକି ମଲାଣି, କିଏ କେଉଁଠି କ'ଣ ହେଇଛି, କିଏ କାହାକୁ ଖୋଜିଲେ ପାଉନାହାନ୍ତି, କାହାର ଗୋଡ଼ କଟିଲାଣି, କାହାର ଛାତିରେ ରଡ଼ ଗଳି ଯାଇଛି। ଏଇସବୁ ବିଭତ୍ସ କାଣ୍ଡ ସବୁ ଆରମ୍ଭ ହେଲା। ତେଣୁ ଏ ବାତ୍ୟା ବିଷୟରେ ମନେ ପଡ଼ିଲା ବେଳକୁ ଏଇନେ ଆହୁରି 2-3 ଦିନ ଆମକୁ ବହୁତ କଷ୍ଟ ଲାଗୁଛି। ତେଣୁ ଆମେ ଏ ବାତ୍ୟାଟାକୁ, ସ୍ମୃତିଟାକୁ ପାଳନ କରୁଛୁ।
ଥିଲା ସମସ୍ତେ ଆମେ ପରିବାର ଯାକ ଗୋଟିଏ ଘରେ ରହିଥିନୁ। କାନ୍ଥ ବାଡ଼ ଯେତେବେଳେ ପଡ଼ିଗଲା, ଯେତେବେଳେ ସମସ୍ତଙ୍କୁ ଉଡ଼େଇ ନେଇଗଲା, ମୋତେ ବି ଉଡ଼େଇ ନେଇଯାଇଥିଲା। ପୁଅଟାକୁ କାଖେଇଥିନି, ତାକୁ ବି ଉଡ଼େଇ ନେଇଗଲା। ପୁଅଟାକୁ ପୋତି ପକେଇଲା। ତାପରେ ଏଠି ମୁଁ ବହୁତ ଖୋଜିନି। ସମସ୍ତେ ଯେତେବେଳେ ଦେଖି ସାରିଲା ପରେ ଖୋଜିନି, ମୁନି ମୋ ପୁଅଟି କୁଆଡ଼େ ଗଲା। ତାପରେ ଯେତେବେଳେ ଡାକିନି, ସେଠି ପୁଅଟି କହିଲା, ବୋଉ ପୋତି ହେଇଯାଇଛି। ମୋର ବି ସେତେବେଳେ ଆଉ କିଛି କର୍ତ୍ତବ୍ୟ ନଥିଲା ଆଉ ବାହାର କରିବାକୁ। ମୁଁ ବାପା, ଯେଉଁଠି ପଡ଼ିଛୁ ସେଇଠି ଥା, ଖାଲି ଆଖି ଦୌଡ଼ିକି ବୁଜି ଦେଇଥା। ଆଖି ଦୌଡ଼ି ବୁଜି ଦେଇକି ପୁଅ ଥିଲା ଏଠି ବିଲା ଭଳିଆ ଲୋକ ଯେତେବେଳେ ଗଲେ, ମାନେ ମୋ ଛୁଆଟିକି ଟିକେ ବାହାର କରିକି ଦିଅନି।
ଦୁର୍ଘଟଣା ପରେ ପୁରୁଣା ବାନ୍ଧଗୋଡ଼ା ଗାଁରେ ଆସିଛି ଅନେକ ପରିବର୍ତ୍ତନ।
ତଥାପି ଏପ୍ରିଲ 16 ତାରିଖ ଆସିଲେ ପ୍ରତ୍ୟେକ ଦର୍ଶକ ଆଖିରୁ ଝରି ପଡ଼େ ଲୁହ। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।